Hello my dear students, welcome to my channel. ତ ପିଲାମାନେ, ଆଜି ଏହି ସେସନ୍ରେ ଆମେ ଓଡ଼ିଆରୁ ସେଣ୍ଟେନ୍ସ ଗୁଡ଼ିକ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରିବା ଶିଖିବା, ଯାହାଫଳରେ ତୁମର କେବେ ବି ଗ୍ରାମାଟିକାଲି ସେଣ୍ଟେନ୍ସ ଭୁଲ ହେବ ନାହିଁ। ତ ଆଜିକାର ଆମର ଟିଚିଂ ପଏଣ୍ଟ ରହିଛି ବି ଭର୍ବ। ବି ଭର୍ବରେ ରହିଛି am, is, are. Am, is, are, ଏହାର ଅର୍ଥ ତିନିଟି ଯାକର ଅର୍ଥ ସମାନ ରହିଛି। ଅଟେ ବା ଅଟୁ ବା ଅଟନ୍ତି, ଏସବୁ ଆମେ ଲଗେଇ ପାରିବା। ବା ଏହାର ଅର୍ଥ କ'ଣ ହେବ? ଅଛି, ଅଛନ୍ତି, ଅଛୁ। ତ ଏହାର ବି ମିନିଂ ମଧ୍ୟ ଆମେ ଓଡ଼ିଆରେ ଏଇଭଳିଆ ଆସିବ। ତ ଦେଖିବା ଆମର କେମିତି ଏମ୍ କେଉଁଠି ଲାଗିବ, ଇଜ୍ କେଉଁଠି ଲାଗିବ, ଆର୍ କେଉଁଠି ଲାଗିବ, ସେଇଟା ଆମେ ଦେଖିବା। ଦେଖ, ଫାର୍ଷ୍ଟ ରହିଛି ମୁଁ ଅଟେ। ମୁଁର ଇଂଲିଶ ତମେ ଜାଣିଛ, ମୁଁ ରହୁଛି ଆଇ. ଅଟେ, ଆଇ ପାଖରେ ସବୁବେଳେ ଏମ୍ ଲାଗିବ। I am, ମୁଁ ଅଟେ ବା ମୁଁ ଅଛି, ତ ଏହା ପାଖରେ I M ଲାଗିବ। ଆମ୍ଭେମାନେ ଅଟୁ। ଆମ୍ଭେମାନେ ଏକରୁ ଅଧିକ ହେଇଗଲା। ଆଇର ପ୍ଲୁରାଲ ହେଉଛି ଆମ୍ଭେ। ଆମ୍ଭେର ଇଂଲିଶ ହେଉଛି କ'ଣ? We. We ପାଖରେ କ'ଣ ଲାଗିବ? ଆର୍ ଲାଗିବ। We ଆର୍, ଆମ୍ଭେମାନେ ଅଟୁ। ତୁମେ ବା ତୁମେମାନେ ଅଟ। ତ ଏହାର ସେମ୍ ହେବ। You ମାନେ ଆମେ ଜଣେକୁ ବି ବୁଝେଇବ, you ମାନେ ଏକରୁ ଅଧିକକୁ ବି ବୁଝେଇବ। You ପାଖରେ କ'ଣ ଲାଗିବ? You ଆର୍। ସେ ପୁଅ ଅଟେ। ସେ ପୁଅ ଯଦି ଅଛି, ଆମେ କ'ଣ କରିବା? ହି ଲଗେଇବା। ଅଟେ ପାଇଁ କ'ଣ ଲଗେଇବା? Is. He is. ସେ ଝିଅ ଅଟେ। ଝିଅ ପାଇଁ ଆମେ କ'ଣ ଲଗେଇବା? ସି ଲଗେଇବା। ସି ପାଖରେ ମଧ୍ୟ ଆମର ଇଜ୍ ଲାଗିବ। ତ ଆଉ ଥରେ ଦେଖ, ମୁଁ ଅଟେ I am, ଆମ୍ଭେମାନେ ଅଟୁ we ଆର୍, ତୁମେ ବା ତୁମେ ଅଟ you ଆର୍, ସେ ପୁଅ ଅଟେ he is, ସେ ଝିଅ ଅଟେ she is. ତାପରେ ଆମର ରହିଛି ଏହା ଅଟେ। ଏହାର ଇଂଲିଶ କ'ଣ? This. This ପାଖରେ କ'ଣ ଲାଗିବ? ଇଜ୍ ଲାଗିବ। ଏଇଟା ଆମେ ପ୍ରେଜେଣ୍ଟ ଟେନ୍ସ କଥା ଏଇଠି ଆମେ ଡିସ୍କସନ୍ କରୁଛନ୍ତି। This is, ଏହା ଅଟେ। ତାହା ଅଟେ। ତାହାର ଇଂଲିଶ ହେଉଛି that. That is. That ପାଖରେ କ'ଣ ଲାଗିବ? ଇଜ୍ ଲାଗିବ। ସେମାନେ ଅଟନ୍ତି। ସେମାନର ଇଂଲିଶ କ'ଣ ହେବ? ଦେ। ତ ଦେ ପାଖରେ କ'ଣ ଲାଗିବ? ଆର୍ ଲାଗିବ। ଏହା ସବୁ ଅଟେ। ଏହା ସବୁର ଇଂଲିଶ ହେଉଛି କ'ଣ? This. This ପାଖରେ କ'ଣ ଲାଗିବ? ଆର୍ ଲାଗିବ। ଏବଂ ତାହା ସବୁ ଅଟେ। ତାହାର ଏସବୁର ଇଂଲିଶ ହେଉଛି those. Those ପାଖରେ କ'ଣ ଲାଗିବ? ଆର୍ ଲାଗିବ। ତ ଗୋଟିଏ ଜିନିଷ ମନେ ରଖିବ, ସିଙ୍ଗୁଲାର I ପାଖରେ ସବୁବେଳେ ଏମ୍ ଲାଗିବ। ସିଙ୍ଗୁଲାର ହି, ସି ଏସବୁ ରହିଛି, ଇଟ୍ ରହିଛି, that ରହିଛି, ଏହା ପାଖରେ ଇଜ୍ ଲାଗିବ। ଆଉ ତାପରେ ପ୍ଲୁରାଲ ଯେତେବେଳେ ହେଇଯିବ, we, De, you ଏସବୁ, those, these, ଏହା ପାଖରେ ଆର୍ ଲାଗିବ। ନେକ୍ସଟ ଦେଖିବା ପିଲାମାନେ, ଏବେ ଆମେ ସେଣ୍ଟେନ୍ସକୁ, ଗୋଟିଏ ବାକ୍ୟକୁ ଓଡ଼ିଆରୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ସେ ଜଣେ ଶିକ୍ଷକ। ସେ, ସେର ହେବ କ'ଣ? ହି ଆମେ ଲଗେଇବା। ପୁଅ ଏଠି ରହିଛି, ଶିକ୍ଷକ ଅଛନ୍ତି, ତ ହି ଲଗେଇବା। ଦେଖ, ଏଇଠି ଆମର ଅଛନ୍ତି ବା ଅଟନ୍ତି ଲେଖାଯାଇ ନାହିଁ, କିନ୍ତୁ ଆମେ ଯଦି ବୁଝିବା, ସେ ଜଣେ ଶିକ୍ଷକ ଅଛନ୍ତି ବା ସେ ଜଣେ ଶିକ୍ଷକ ଅଟନ୍ତି, ତ ସେଥିପାଇଁ ଆମେ କ'ଣ ଲଗେଇବା? He is a teacher. He is a teacher. Next, full stop ଦେବା। ନେକ୍ସଟ ରହିଛି ମୁଁ ଜଣେ ଛାତ୍ର। ମୁଁ ପାଇଁ କ'ଣ ଲାଗିବ? I am. I ପରେ କ'ଣ ଲାଗିବ? ଏମ୍ ଲାଗିବ। I am a student. ଗୋଟିଏ ଅଛି, ଗୋଟିଏ ପାଇଁ ଏ ଲାଗିବ। I am a student. Ram ଗୋଟିଏ ବାଳକ। ରାମ ନାଁ ରହିଛି, ନାଁ ପାଖରେ କ'ଣ ଲାଗିବ? ଇଜ୍ ଲାଗିବ। Ram is a boy. ବାଳକ ରହିଛି ତ ବୟ ଲେଖିବା। ସେମାନେ ମଣିଷ। ସେମାନେ ଦେ। ଦେ ପାଖରେ କ'ଣ ଲାଗିବ? ତମେ ଜାଣିଲ, ଦେ ପାଖରେ ଆର୍ ଲାଗିବ। They are men.
MEN। ମଣିଷ ରହିଛି ତ ଏଠି ଅଧିକ ରହିଛନ୍ତି, ତ ମ୍ୟାନ୍ର ପ୍ଲୁରାଲ୍ ଆସିବ ମ୍ୟାନ୍। ଏଗୁଡ଼ିକ ବହି। ଏଗୁଡ଼ିକ ଏକରୁ ଅଧିକ ରହିଛି, ତ ସେଥିପାଇଁ ଆମେ କ'ଣ ଲଗେଇବା? This ଲଗେଇବା। These are books. ଏକରୁ ଅଧିକ ରହିଛି, ତ ବୁକ୍ର ପ୍ଲୁରାଲ୍ କ'ଣ ହେଇଯିବ? Books. These are books. Next ରହିଲା ଏହା ମୋ ମୁଣ୍ଡ। ଏହାର କ'ଣ ରହିଛି? ଇଟ୍। ଇଟ୍ ପାଖରେ କ'ଣ ଲାଗିବ? Is. It is ମୋର ହେଲା ମୋର my head. It is my head. ବୁଢ଼ାଟି ଗୋଟିଏ ଡାକ୍ତର। ବୁଢ଼ାଟି ଓଲ୍ଡ ମ୍ୟାନ୍। ଓଲ୍ଡ ମ୍ୟାନ୍ ପାଖରେ କ'ଣ ଲାଗିବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ସବୁବେଳେ is ଲାଗିବ। Old man is a doctor. DOCTOR, doctor. Next ରହିଲା ଏହା ଗୋଟିଏ କଲମ। ଏହା this. This ପାଖରେ ଲାଗିବ is. This is a, କଲମର ଇଂଲିଶ ହେଲା pen. This is a pen. ତୁମେ ମୋର ବନ୍ଧୁ। ତୁମେ you. You ପାଖରେ କ'ଣ ବସିବ ପିଲାମାନେ? ଆର୍ ବସିବ। You are ମାଇ, ବନ୍ଧୁର ଇଂଲିଶ କ'ଣ? Friend. You are my friend. Next, ସେମାନେ କୃଷକ। ସେମାନେ ଦେ। ଦେ ପାଖରେ କ'ଣ ଲାଗିବ? ଆର୍ ଲାଗିବ। They are କୃଷକ, ଫାର୍ମର୍ସ। ଦେ ଅଧିକ ଅଛନ୍ତି ଏକରୁ, ତ ଫାର୍ମର୍ସ ଲାଗିବ। ତାପରେ ରହିଛି ରାମବାବୁ ଜଣେ ଶିକ୍ଷକ। ରାମବାବୁ, ତ ରାମବାବୁ ଲେଖିବା। ରାମବାବୁ, ରାମବାବୁ ପାଖରେ କ'ଣ ଲାଗିବ ପିଲାମାନେ? Is ଲାଗିବ। Rambabu is a teacher. ଶିକ୍ଷକର ଇଂଲିଶ ହେଉଛି ଟିଚର। ଲେଖିଲ। ତାପରେ ଆମ୍ବ ଗୋଟିଏ ଫଳ। ଆମ୍ବ କ'ଣ? Mango. Mango is a fruit. ତ ଏଇଭଳି ଭାବରେ ତୁମେମାନେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବ, ତ କେବେ ବି ତୁମର ଭୁଲ ହେବ ନାହିଁ। ଏହା ଗୋଟିଏ ବିଦ୍ୟାଳୟ। ଏହା ଇଂଲିଶ ହେଉଛି this. This is a, ଗୋଟିଏ ରହିଛି। This is a school. This is a school. Next ରହିଲା ଆମ୍ଭେମାନେ ଭାରତୀୟ। ଆମ୍ଭେମାନେ we. We ପାଖରେ କ'ଣ ଲାଗିବ? Are. We are Indians. We are Indians. I capital ଲେଖିବ। ମୋ ନାଁ ଯଦୁନାଥ। ମୋ ମାଇ, ନାଁର ଇଂଲିଶ ହେଉଛି name. My name is Jadunath. ପିଲାମାନେ, ତୁମ ପାଇଁ ଶେଷରେ ଗୋଟିଏ ପ୍ରଶ୍ନଟିଏ ରହିଲା। ଯିଏ ଭଲ ଭାବରେ ବୁଝିଥିବ, ସେ ନିଶ୍ଚୟ ଏହାକୁ ଟ୍ରାନ୍ସଲେଟ୍ କରିପାରିବ। ଯେଉଁମାନେ ଟ୍ରାନ୍ସଲେଟ୍ କରିପାରିବ, ତାମାନେ କମେଣ୍ଟ ବକ୍ସରେ ନିଜର ଆନ୍ସର୍ଟିକୁ ଲେଖିବ।